ବିଜେପିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ନେତା ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଦଳ ଛାଡ଼ିପାରନ୍ତି। ଅନ୍ତଃକନ୍ଦଳ ପାଇଁ ଜଗନ୍ନାଥ ପ୍ରଧାନ ବିଜେପି ଛାଡ଼ି ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସହିତ ଆଉ କିଛି ଛାମୁଆ ନେତା ମଧ୍ୟ ବିଜେଡିରେ ଯୋଗ ଦେଇପାରନ୍ତି। ଜଗନ୍ନାଥଙ୍କ ଅସନ୍ତୋଷ ସମ୍ପର୍କରେ ଦଳୀୟ ବରିଷ୍ଠ ନେତାଙ୍କୁ ଜଣାଇଛନ୍ତି। ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପଦବୀକୁ ନେଇ ତାଙ୍କର ଅସନ୍ତୋଷ ରହିଛି। ଏନେଇ ଲିଖିତ ଆକାରରେ ଦଳକୁ ସେ ଜଣାଇଛନ୍ତି। ଏମିତିକି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟ ସଭାପତିଙ୍କୁ ଏ ବାବଦରେ ଜଣାଇଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ଦଳ ସମାଧାନ କରୁନଥିବା ସେ କହିଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ସମାଧାନ କରାନଗଲେ ସେ ବଡ଼ ପଦକ୍ଷେପ ନେବେ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି ଜଗନ୍ନାଥ ପ୍ରଧାନ।
ଦଳରେ ମୋର ଗ୍ରିଭାନ୍ସ ଜଣେଇଛି, ତାକୁ ସେମାନେ ଡିଲେ କରୁଛନ୍ତି। ଦଳରେ ବହୁତ କ୍ଷତି ହେଇଯିବ ଦଳ ସ୍ତରରେ। ଆମର ଦଳରେ ଯୋଉ କଥା ନିୟମ ନାହିଁ, ସେ କଥାକୁ କେମିତି କିଛି କାର୍ଯ୍ୟକର୍ତ୍ତା ସେ ଦଳ ପଦବୀରେ ଥାଇକି ସେ କଥାକୁ ଫେସବୁକରେ ଛାଡ଼ିଛନ୍ତି। କାର୍ଯ୍ୟକାରୀ ସଭାପତି କି ଜଣକୁ ଘୋଷଣା କଲେ, ତାକୁ ସମ୍ବର୍ଦ୍ଧନା କଲେ। ଏଇ ଯୋଉ କଥା ଗୁଡା ସବୁ କରିଛନ୍ତି, ତା ଦ୍ୱାରା ମାନେ ଦଳର ବହୁତ କ୍ଷତି ହଉଛି। ଆସ୍ତେ ଆସ୍ତେ ସେଟା ବ୍ୟାପିବ। ରାଜଧାନୀରେ ଯଦି ଏଇଭଳିଆ କଥା ହଉଛି, ଚାରିଆଡେ ବ୍ୟାପିବ। ସେଥିପାଇଁ ଜଗନ୍ନାଥ ପ୍ରଧାନ ପୁରା ଆଗକୁ ଆସିକି ଏ କଥାକୁ ପ୍ରତିବାଦ କରୁଛନ୍ତି ଏବଂ ଲିଖିତ ଆକାରରେ A to Z ସମସ୍ତଙ୍କୁ ଦିଆହେଇଛି। ଏ କଥାକୁ ଯଦି ଅଣଦେଖା କରାଯିବ, ତାହେଲେ ଆମେମାନେ ଯୋଉ ଦଳରେ ରହିକି କାମ କରି ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଛୁ, ସେଟା କ୍ଷତି ହବ। ଆମେ ଏଠି ରହିଲେ ଲାଭ କଣ ହବ? ସେ କଥା ମୁଁ ତ ରହିଛି, ଆଉ ରହିବି ବୋଲି ପ୍ରଶ୍ନ ନାହିଁ। ଧୈର୍ଯ୍ୟ ପୁଣି ମୁଁ ବସିଯିବି କି ଅନ୍ୟ ଦଳକୁ ଯିବି, ଏପର୍ଯ୍ୟନ୍ତ ମୁଁ ତ ଡିସାଇଡ କରିନି ନା।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ନେତା ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଦଳ ଛାଡ଼ିପାରନ୍ତି। ଆପଣ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କଳିଙ୍ଗ ଟିଭିକୁ ସେ ପ୍ରତିକ୍ରିୟା ଦେଉଥିଲେ। ଅନ୍ତଃକନ୍ଦଳ ପାଇଁ ଜଗନ୍ନାଥ ପ୍ରଧାନ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ବିଜେପି ନେତା, ତାଙ୍କୁ ନେଇ ବର୍ତ୍ତମାନ ପଲିଟିକାଲ କରିଡରରେ ଖୁବ୍ ଚର୍ଚ୍ଚା ହେଉଛି ଏବଂ କୋଉଠି ନା କୋଉଠି ଦଳ ତାଙ୍କୁ ଗୁରୁତ୍ୱ ଦେଉନାହିଁ, ସେ ଦଳରେ ନିଜର ଅସ୍ତିତ୍ୱକୁ ଠିକଣା ଭାବରେ ସେ ରଖିପାରୁନାହାନ୍ତି। ଏଇ ଅଭିଯୋଗ ଆଧାରରେ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପାଇଁ ଚର୍ଚ୍ଚା ହେଉଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ନେତା, ତା ସହିତ ଭୁବନେଶ୍ୱର ମଧ୍ୟର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ବାରମ୍ବାର ହେଇ ଆସୁଛନ୍ତି। ତାଙ୍କୁ ନେଇକି ବର୍ତ୍ତମାନ ଯଦି ଦେଖିବା, ବିଜେପି ଭିତରେ ଚର୍ଚ୍ଚା, ବିଜେପି ବାହାରେ ମଧ୍ୟ ଚର୍ଚ୍ଚା। କାରଣ ଦଳ ଭିତରେ କିଛି ଯଦି ଆପଣ ଦେଖିବେ, କିଛି ନିଷ୍ପତ୍ତିକୁ ନେଇ ତାଙ୍କର ଅସନ୍ତୋଷ ସେ ଜାହିର କରୁଛନ୍ତି। ପୂର୍ବରୁ ମଧ୍ୟ ଜାହିର କରିଥିଲେ ଅସନ୍ତୋଷ, ଏବେ ପୁଣି ଥରେ ଅସନ୍ତୋଷ ଜାହିର କରିଛନ୍ତି। ଲିଖିତ ଭାବରେ ଦଳୀୟ ସଭାପତି, ପ୍ରଭାରୀ ଏମାନଙ୍କୁ ସବୁ ଜଣେଇଛନ୍ତି ତାଙ୍କର ଯୋଉ ଅସନ୍ତୋଷ ରହିଛି ଭୁବନେଶ୍ୱର ଜିଲ୍ଲା ଯୋଉ ଜିଲ୍ଲା ବାବଦରେ ତାଙ୍କର ଯୋଉ ଅସନ୍ତୋଷ ରହିଛି, ସେ ସମ୍ପର୍କରେ ଜଣେଇଛନ୍ତି। କିନ୍ତୁ ଯେହେତୁ ଦଳ କିଛି ସେ ଯୋଉ ଅସନ୍ତୋଷ ଜଣେଇଛନ୍ତି ସେ ବାବଦରେ କୌଣସି ବିଚାର ବିମର୍ଶ କରିନାହିଁ ବା ପଦକ୍ଷେପ କିଛି ନେଇନାହିଁ, ତେଣୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଯାହା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ସେ ୱେଟ୍ ଆଣ୍ଡ ୱାଚ୍ ପଲିସି ଗ୍ରହଣ କରୁଛନ୍ତି। କାରଣ ସିଏ ଗୋଟେ ଡେଡଲାଇନ ଦେଇଛନ୍ତି ପାର୍ଟିକୁ, ଯଦି ଏଇ ସମୟ ଭିତରେ ପାର୍ଟି କିଛି ନ ବୁଝେ ତାହେଲେ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେଣୁ ତାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି, ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। କିନ୍ତୁ ସେ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯାହା କଳିଙ୍ଗ ଟିଭିକୁ ସେ ସୂଚନା ଦେଇଛନ୍ତି ଯେ କି ଦଳ ଭିତରେ ତାଙ୍କର ଯୋଉ ଅସନ୍ତୋଷ ରହିଛି ସେଇଟାକୁ ସେ ସବୁ ସ୍ତରରେ ଜଣେଇଛନ୍ତି। ଯଦି ଦଳ କିଛି ନିଷ୍ପତ୍ତି ନ ନବ ତାହେଲେ ଏ ଦଳରେ ପଢିକି ବା ଦଳରେ ରହିକି ଲାଭ କଣ, ଏକଥା ସେ ମଧ୍ୟ କହୁଛନ୍ତି। ତେଣୁ ଏ ସ୍ଥିତିରେ ଦେଖିବାକୁ ପଡିବ ଆଗାମୀ ଦିନରେ କଣ ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ନେତା ନିଷ୍ପତ୍ତି ନେଉଛନ୍ତି, ଦଳରେ ରହୁଛନ୍ତି ନା ଦଳ ଛାଡୁଛନ୍ତି। ଦଳ ଯଦି ଛାଡିବେ ତାପରେ ତ ଅଲଗା ଦିଗ ଆସିବ, ସେ କୁଆଡେ ଯିବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଯେ କି ବିଜେଡି କଥା ମଧ୍ୟ କଥା ଉଠୁଛି ବିଭିନ୍ନ, ଯଦି ଆପଣ ଦେଖିବେ ଏ ସବୁ ଚର୍ଚ୍ଚା ଚାଲିଛି। କିନ୍ତୁ ଜଗନ୍ନାଥ ପ୍ରଧାନ ସ୍ପଷ୍ଟ କରିଛନ୍ତି ଦଳ ଭିତରେ ତାଙ୍କର ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ନେଇକି ସେ ମଧ୍ୟ ଫେରାଦ ହେଇଛନ୍ତି ଦଳର ଯୋଉମାନେ ଦାୟିତ୍ୱରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଦଳ କୌଣସି ନିଷ୍ପତ୍ତି ନେଇନାହିଁ, ଯୋଉଥିପାଇଁ ସେ ତାଙ୍କ ଅସନ୍ତୋଷକୁ ଜାହିର କରିଛନ୍ତି, ଅପେକ୍ଷା କରିଛନ୍ତି ଦଳର ନିଷ୍ପତ୍ତି ପରେ ସେ କଣ କିଛି ଗୋଟେ ନିଷ୍ପତ୍ତି ନେବେ।
ବିଲକୁଲ ସ୍ପଷ୍ଟ ପ୍ରତିକ୍ରିୟା ଦେଇଛନ୍ତି ଜଗନ୍ନାଥ ପ୍ରଧାନ। ଦଳରେ ତାଙ୍କୁ କୋଉଠି ନା କୋଉଠି କଣଠେସା କରାଯାଉଛି ଏବଂ ନିଜର ଅସ୍ତିତ୍ୱକୁ ସେ ନିଜେ ଜାଣିପାରୁନାହାନ୍ତି, ଦଳରେ ତାଙ୍କର ଅସ୍ତିତ୍ୱ କ'ଣ ରହୁଛି, ତାଙ୍କର ଗୁରୁତ୍ୱ ମଧ୍ୟ ରହୁନାହିଁ, ସେ ଅଭିଯୋଗ କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ସେ ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କୁ ଚିଠି ଲେଖି ଲିଖିତ ଆକାରରେ ଜଣାଇଛନ୍ତି। ଯଦି ସେମିତି କିଛି ସନ୍ତୋଷଜନକ ଉତ୍ତର ତାଙ୍କୁ ନ ମିଳେ, ତାହେଲେ ସେ ଦଳ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଆଗକୁ ଦେଖିବାର କଥା ଜଗନ୍ନାଥ ପ୍ରଧାନ କେଉଁ ଦଳରେ ଯୋଗ ଦେଉଛନ୍ତି, ବିଜେପିରେ ରହୁଛନ୍ତି ନା ଅନ୍ୟ କେଉଁ ଦଳକୁ ଜମ୍ପ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।